ବହୁ ଆଲୋଚନା ପର୍ଯ୍ୟାଲୋଚନା, ଭଣ୍ଡାରିପୋଖରୀ ପଞ୍ଚାୟତ ସମିତିର ଚତୁର୍ଥ ସାଧାରଣ ବୈଠକ ଅନୁଷ୍ଠିତ। ଜନସ୍ୱାର୍ଥ ସମ୍ବଳିତ ବହୁ ଆଲୋଚନା ପର୍ଯ୍ୟାଲୋଚନା ଭିତରେ ଆଜି ଭଣ୍ଡାରିପୋଖରୀ ପଞ୍ଚାୟତ ସମିତିର ଚତୁର୍ଥ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଅଧ୍ୟକ୍ଷା ସୁମତି ସେଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବୈଠକରେ ମୁଖ୍ୟ ଅତିଥି ଭାବେ ବିଧାୟକ ପ୍ରଫୁଲ୍ଲ ସାମଲ ଯୋଗଦେଇ ପଞ୍ଚାୟତ ସମିତିକୁ ରାଜନୀତି ମୁକ୍ତ କରାଯିବା ସହିତ ନିର୍ବାଚନ ପ୍ରତିନିଧିମାନେ ଭଲ କାମ କରିବାକୁ ପରାମର୍ଶ ଦେଇଥିଲେ। ଏହା ସହିତ ପଞ୍ଚାୟତ ପ୍ରତିନିଧି ଓ ପ୍ରଶାସନିକ ଅଧିକାରୀମାନେ ସରକାରଙ୍କ ଜନହିତକର ଯୋଜନାକୁ ତତ୍ପରତାର ସହିତ କାର୍ଯ୍ୟକାରୀ କରିବାକୁ ବିଧାୟକ ଶ୍ରୀ ସାମଲ ନିର୍ଦ୍ଦେଶ ଦେଇଥିଲେ। ଏଥିରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା, ପଞ୍ଚାୟତ ସମିତି ଉପାଧ୍ୟକ୍ଷ ପ୍ରଣତିକାନ୍ତି ସାମଲ, ତହସିଲଦାର ସରୋଜକାନ୍ତ ନାୟକ, ବିଡିଓ ଦେବଦତ୍ତ ଦାସ, ସହକାରୀ ନିର୍ବାହୀ ଯନ୍ତ୍ରୀ ପ୍ରିୟଙ୍କା ତ୍ରିପାଠୀ, ସାଂସଦଙ୍କ ପ୍ରତିନିଧି ଲଳିତ କୁମାର ରାଉତ, ଜିଲ୍ଲା ପରିଷଦ ସଭ୍ୟ ଲକ୍ଷ୍ମୀଧର ସାହୁ, ଉତ୍କଳ କେଶରୀ ମହାନ୍ତି, ବଦ୍ରିନାରାୟଣ ରାଉତ, ମେଡିକାଲ ଅଧିକାରୀ କମଳାକାନ୍ତ ସ୍ୱାଇଁ, ବିଓ ଅଧୀର କୁମାର ତରାଇ ପ୍ରମୁଖ ଉପସ୍ଥିତ ଥିଲେ। ବୈଠକରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ବିକାଶ ବାବଦରେ ଆଲୋଚନା ହୋଇଥିବା ବେଳେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଅଧିକାଂଶ ସମୟ ଅନୁପସ୍ଥିତ ରହୁଥିବା ସଭ୍ୟ ଗୁରୁପ୍ରସାଦ ଗିରି ଅଭିଯୋଗ କରିଥିଲେ। ସେହିଭଳି ମାଣଦା ପଞ୍ଚାୟତରେ ଜନୈକ ଅଙ୍ଗନବାଡ଼ି କର୍ମୀ କେନ୍ଦ୍ରକୁ ଦୀର୍ଘ ମାସ ହେବ ଆସୁନଥିବା ବେଳେ ଏନେଇ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ମହିଳା ଓ ଶିଶୁ ବିକାଶ ଅଧିକାରିଣୀ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ସଭ୍ୟା ରୀତାଞ୍ଜଳି ସାମଲ ଅଭିଯୋଗ ଆଣିଥିଲେ। ଅନୁରୂପ ଭାବେ ବିଦ୍ୟୁତ, ଗମନାଗମନ, କୃଷି, ଶିକ୍ଷା, ଯୋଗାଣ ବାବଦରେ ସରପଞ୍ଚ ଅମୂଲ୍ୟ ନାୟକ, ଶ୍ରଦ୍ଧାଞ୍ଜଳି ମହାପାତ୍ର, ପରମାନନ୍ଦ ନାୟକ, ସଭ୍ୟ ପ୍ରତାପ ଦ୍ୱିବେଦୀ, ପୂର୍ଣ୍ଣଚନ୍ଦ୍ର ମାଝୀ, ତଲକ୍ଷ ସାହୁ, ରଞ୍ଜନ ପରିଡ଼ା ପ୍ରମୁଖ ବିଭିନ୍ନ ପ୍ରଶ୍ନ କରିଥିଲେ। ଜିପିଓ ମୀନକେତନ ବାରିକ ପୂର୍ବ ବୈଠକରେ ବିବରଣୀ ପାଠ କରିଥିବା ବେଳେ ଏଥିରେ ବିଭିନ୍ନ ବିଭାଗର ପଦାଧିକାରୀମାନେ ଉପସ୍ଥିତ ଥିଲେ। ଭଦ୍ରକ ଭଣ୍ଡାରିପୋଖରୀରୁ ଆକାଶ ଆଦିତ୍ୟ ବେହେରାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।